ଆଜ୍ଞା, ଏଥର ଗୋଟେ ଏମିତି ମାନେ ଅପରଚ୍ୟୁନିଟି ଦିଆଯାଇଛି, ଆପଣଙ୍କ ଭିତରେ ଯାହା ଟ୍ୟାଲେଣ୍ଟ ଅଛି, ସେମିତି ନାହିଁ ଯେ ଖାଲି ନାଚ ଗୀତରେ ହିଁ ସୀମିତ ଥିବ। ଯାହା ଟ୍ୟାଲେଣ୍ଟ ଅଛି, ଯାହା ହେବାକୁ ଆପଣ ଚାହୁଁଛନ୍ତି, ଯାହା ଏମ୍ ରଖିଛନ୍ତି ଲାଇଫ୍ରେ ହେବା ପାଇଁକି, ସେ ସବୁ କିଛି ଆପଣ ଫୁଲଫିଲ୍ କରିପାରିବେ ରଜ କୁଇନ୍ ମଞ୍ଚରେ।
କେବେ କେବେ ପିଲାଙ୍କର କମ୍ପ୍ଲେନ୍ ଆସେ କି ଜଜେସ୍ ମାନେ ତାଙ୍କୁ ସପୋର୍ଟ କରୁଛନ୍ତି, ଆମକୁ କରୁନାହାନ୍ତି, କି ଏଇଟା ସେଇଟା ସେମିତି?
ନା, ସେମିତି ଜମାରୁ ନୁହଁ। ସେମାନଙ୍କର ସେଟା ଗୋଟେ ଭ୍ରାନ୍ତ ଧାରଣା କହିଲେ ମୁଁ ଠିକ୍। ଏଇଟା ଗୋଟେ ଓବିୟସ୍ କଥା ନା, ଯେତେବେଳେ ଆମେ କାହାକୁ ଗୋଟେ ମନା କରିଦେଉ ଯେ ନାଇଁ, ତମ ଭିତରେ ଏଇଟା ଟିକେ କମିଯାଇଛି ବା ତମେ ନିଜକୁ ଆହୁରି ଗ୍ରୁମ୍ କର, ଆଉ ଟିକେ ପ୍ରାକ୍ଟିସ୍ କର, ନେକ୍ସଟ ଇୟର୍ ଆସ, ଯେତେବେଳେ କୁହା ହୁଏ ନା, ସେତେବେଳେ ଯଦି ମୁଁ ବି ସେ ଜାଗାରେ ଥାନ୍ତି, ଗଲା ଏଇ ବର୍ଷଟା, ପୁଣି ନେକ୍ସଟ ବର୍ଷ ହେ ମୁଁ ଆଉ ଆସିବିନି, ଏଭଳିଆ ମନୋଭାବ ଆସେ। ଏଇଟା ବହୁତ ଓଭିୟସ୍ କଥା। ତ ସେ ପିଲାମାନେ ଯଦି ବି ସେମିତି ଭାବୁଛନ୍ତି, ଏଇଟା ଭାବିବା ଭାରି ସ୍ୱାଭାବିକ କଥା। କିନ୍ତୁ ଆପଣମାନେ ନିଜେ ନିଜକୁ ଆଗ ପରଖନ୍ତୁ, ଆମେ ଆପଣଙ୍କୁ କ'ଣ ପରଖିବୁ? ପ୍ରଥମ କଥା ହେଲା, ସବୁବେଳେ ଗୋଟେ କଳାକାର ନିଜକୁ ବୁଝିବା ଦରକାର ଯେ ସେ କେତେ ଦୂର କ୍ୟାପେବଲ୍ କେଉଁ କାମ ପାଇଁକି, ବୁଝିପାରିଲେ ତ? ସେଇଥିରୁ ହିଁ ଆପଣ ନିଜ ଉତ୍ତର ନିଜେ ପାଇଯିବେ।
ଜି ସାର୍ଥକ ସବୁ ସହରରେ ଅଛି ନା ଲିମିଟେଡ୍, ଯେମିତି କଟକ ହେଲା, ଭୁବନେଶ୍ୱର ହେଲା?
ନା ନା, ପୁରା ଓଡ଼ିଶା ସାରା ଛାଇ ଯାଇଛନ୍ତି, ବୁଝିପାରୁଛନ୍ତି ତ? ସାରା ଓଡ଼ିଶା ଖୋଜି ଖୋଜି ସେମାନେ ଟ୍ୟାଲେଣ୍ଟସ୍ ମାନଙ୍କୁ ଆଣୁଛନ୍ତି। ତ ବାସ୍, ମୁଁ ବହୁତ ବହୁତ ଧନ୍ୟବାଦ ଜଣେଇବି ଯେ ସାର୍ଥକକୁ, ଏତେ ସୁନ୍ଦର ପ୍ଲାଟଫର୍ମ ତିଆରି କରିଛନ୍ତି। କାଶ ଆମ ଟାଇମ୍ରେ ଏଇ ପ୍ଲାଟଫର୍ମଟି ଥାନ୍ତା। କିନ୍ତୁ ବହୁତ ଲକି ବର୍ତ୍ତମାନ ଜେନେରେସନ୍ ଛୁଆମାନେ, ଯେଉଁମାନେ କି ଏମିତି ସୁଯୋଗ ପାଉଛନ୍ତି।
Thank you so much.
ବହୁତ ଖୁସି ଲାଗୁଛି, ମାନେ ଓଡ଼ିଶାର ଗୋଟେ ବହୁତ କନଷ୍ଟାଣ୍ଟ ଆଣ୍ଡ ଗୋଟେ one of the best shows, ନହେଲେ ସିଜନ୍ 13 ହେଇନଥାନ୍ତା। ତ ସେଇଟା ଫାଇନାଲି ହେଉଛି ଆଣ୍ଡ ସେଥିରେ ଗୋଟେ ଚାନ୍ସ, ପାର୍ଟ ହେବା ଗୋଟେ ଚାନ୍ସ ବି ମିଳିଛି ମୋତେ। So I am very happy for that. Thank you Zee Sarthak for making me a part. 2022ରେ ବି ମୁଁ ରଜ କୁଇନ୍ ଗୋଟେ ପାର୍ଟ ଥିଲି ଆଣ୍ଡ ଫାଇନାଲି 2025ରେ ତ ଭଲ ଲାଗୁଛି। ତାପରେ ଆଶା କରୁଛି କି ଏଇ ବର୍ଷ ବହୁତ ସାରା ଟ୍ୟାଲେଣ୍ଟେଡ଼ ଝିଅମାନଙ୍କୁ ଭେଟିବା ପାଇଁ, ସେମାନଙ୍କୁ ଜଜ୍ କରିବା ପାଇଁ ବି ଭଲ ମିଳିବ, ମାନେ chance ମିଳିବ।
Check, so, check,
ତାପରେ ରଜ queen, I think it's all about, ମାନେ it's give and take ଜିନିଷ।
so,
ମାନେ ଗିଭ୍ ଆଣ୍ଡ ଟେକ୍ ମାନେ କି ସେମାନଙ୍କଠୁ ଆମେ ବହୁତ ସାରା ନଲେଜ ବି ଜାଣିପାରିବୁ, ଆମଠୁ ବି ସେମାନେ ବହୁତ ଜିନିଷ ଶିଖିପାରିବେ।
check, so. So ଏବେ ଆମେ ଷ୍ଟାର୍ଟ କରିବା। ସମସ୍ତଙ୍କୁ ଅନୁରୋଧ କରିବି ସମସ୍ତେ ଆସନ ଗ୍ରହଣ ଫାଷ୍ଟ କରିନେବେ ସମସ୍ତେ।
So I am very happy for that.
ଆଉ ମୋ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରିବି ସମସ୍ତେ ତାଙ୍କର ଜାଗା ନେଇଯିବେ।
And ଏଇ ଏପ୍ରିଲ 19 ରାତି 9:30, ଶନିବାର ଆଉ ରବିବାର ଦେଖିବାକୁ ଭୁଲିବେନି ରଜ କୁଇନ୍ 2025, ଉଡ଼ିଯା ଆକାଶଟା ତୋର, କେବଳ ଜି ସାର୍ଥକରେ।
ଓକେ, ଜୟ ଜଗନ୍ନାଥ। ସମସ୍ତେ ଥରେ କହିବା ଜୟ ଜଗନ୍ନାଥ।
କେବେ କେବେ ତ ଜଜେସ୍ କେବେ କେବେ ଆପଣଙ୍କୁ ଡିଫିକଲ୍ଟ ହେଇଥାଏ କି ମୁଁ ଆଗକୁ କହୁଛି, ଯେତେବେଳେ ଆପଣ ଜଜେସ୍ ହେଇଥାନ୍ତି, ବହୁତ ଟ୍ୟାଲେଣ୍ଟେଡ୍ ପିଲା ବି ଆପଣଙ୍କ ପାଖରେ ପରଫର୍ମାନ୍ସ କରନ୍ତି, ବଟ୍ ସେତେବେଳେ ଆପଣଙ୍କୁ ଡିଫିକଲ୍ଟ ହେଇଥାଏ କି ମୁଁ କାହାକୁ ଜଜ୍ କରିବି,
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ଆଫ୍ଟରନୁନ୍ ଟୁ ଅଲ୍। ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା ଏବଂ ଶୁଭକାମନା କରି ଜି ସାର୍ଥକ ରଜ କୁଇନ୍ 2025 ପ୍ରେସ୍ ମିଟ୍କୁ ବହୁତ ସାରା welcome
ବହୁତ
ପିଲାଙ୍କୁ
ଜଣାଇବି।
ବହୁତ ବହୁତ ସେଇ ଟାଇମ୍ରେ ହୁଏ, କାରଣ କେବେ କେବେ ବହୁତ ଜଣ କ୍ୱେଶ୍ଚନ୍ ଆନ୍ସର୍ ରାଉଣ୍ଡରେ ଭଲ ଥାଆନ୍ତି, ବଟ୍ ଟ୍ୟାଲେଣ୍ଟ ରାଉଣ୍ଡରେ ଭଲ ନଥାନ୍ତି।
ଆଜିର ଆପଣମାନଙ୍କର ଉପସ୍ଥାପକ ଆଙ୍କର ଜି ସାର୍ଥକ, ଘରେ ଘରେ ପ୍ରସିଦ୍ଧ, ଘରେ ଘରେ ସମସ୍ତଙ୍କର ପସନ୍ଦୀୟ ନମ୍ବର ୱାନ୍ ଚ୍ୟାନେଲ, ଓଡ଼ିଶାର ନମ୍ବର ୱାନ୍ ଚ୍ୟାନେଲ ଜି ସାର୍ଥକ ସବୁବେଳେ ଲୋକଙ୍କ ପସନ୍ଦକୁ ଗୁରୁତ୍ୱ ଦେଇ ଦର୍ଶକ ଦେଖିଥିବା, ଭଲ ପାଉଥିବା କାହାଣୀକୁ ଆଧାରିତ କରି ଅନେକ ଧାରାବାହିକ ସହିତ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ ଦର୍ଶକଙ୍କୁ ଭେଟି ହେଇଛି।
କେତେ ଜଣ ଟ୍ୟାଲେଣ୍ଟ ରାଉଣ୍ଡରେ ଭଲ ଥାଆନ୍ତି, କ୍ୱେଶ୍ଚନ୍ ଆନ୍ସର୍ ରାଉଣ୍ଡରେ ନଥାଏ। ତ ଓଭରଅଲ୍ ଆମେ ବେସିକଲି ଦେଖୁ କି ଗୋଟେ ପିଲାଟେ କେତେ କନଫିଡେଣ୍ଟ ଅଛି, କେତେ କନଫିଡେନ୍ସ ସେ ନିଜେ କ୍ୟାରି କରିକି ଆସିଛନ୍ତି ଆଣ୍ଡ କରୁଛନ୍ତି। ସୋ ସେଇ ବେସିସ୍ରେ ଚୁଜ୍ କରୁ। ଡିଫିକଲ୍ଟିଜ୍ ତ ଅବଭିୟସଲି ହେବ, କାରଣ ପାଞ୍ଚଟା ଜଜେସ୍ ବସିବୁ, ଛଅ ଏତେ ଜଣ ଆମେ ଅଛୁ, ଆମେ କେତେ ସାତ ଜଣ ଅଛୁ, ମାନେ ଜଜେସ୍, ମେଣ୍ଟର୍ସ ଆଣ୍ଡ ଅଲ୍।
ଆଜି ଯେଉଁଥିପାଇଁ ଆମେ ସମସ୍ତେ ଏକଜୁଟ ହେଇଛନ୍ତି ରଜ କୁଇନ୍ 2025, ତାକୁ ବଢ଼ିଆ ଟ୍ୟାଗ୍ ଲାଇନ୍ ଅଛି, ଉଡ଼ିଯା ଆକାଶଟା ତୋର।
ତ ସମସ୍ତଙ୍କର ଜଜମେଣ୍ଟଟା ଭ୍ୟାରି କରେ। ତ ତାପରେ ଗୋଟେ ଓଭରଅଲ୍ ଡିସିସନ୍ ନେଇକି କରୁ। ତ ୟା ଡିଫିକଲ୍ଟ ଥାଏ, ବଟ୍ ମଜା ଲାଗେ।
ଫାଷ୍ଟ କହିବା ପାଇଁ ଚାହିଁବି ରଜ କୁଇନ୍। ରଜ ହେଉଛି ଓଡ଼ିଶାର ସବୁଠାରୁ ବୃହତ୍ତମ ପର୍ବ, ସବୁଠୁ ବଡ଼ ପର୍ବ।
ବହୁତ ଦୁଃଖ ବି ଲାଗେ ଯେତେବେଳେ ଆମମାନଙ୍କର କିଏ ଫେଭରେଟ୍ କଣ୍ଟେଷ୍ଟାଣ୍ଟସ୍ କଟନ୍ତି, but it's a process.
ଖାସ କରି ଭଉଣୀମାନେ, girls ମାନେ
So
Raja କୁଇନ୍ ସିଜନ୍ ଷ୍ଟାର୍ଟିଂ ସେ ଭୁବନେଶ୍ୱରରେ ହେଉଛି ନା
ରଜକୁ ବହୁତ ସାରା ସେଲିବ୍ରେସନ କରନ୍ତି। 3 ଦିନ କିଛି କାମ କରନ୍ତିନି, 3 ଦିନ
ନାଇଁ, ସବୁ
ବାକି ସବୁ ଜାଗାରେ?
ବହୁତ ବଢ଼ିଆ ଡ୍ରେସ୍ ପିନ୍ଧନ୍ତି, ବହୁତ ବଢ଼ିଆ ଫଟୋ ସେଲ୍ଫି ନିଅନ୍ତି।
ଜାଗାରେ ହେଉଛି। ଭୁବନେଶ୍ୱର ମାନେ ଶୋଟା, ଶୋ is always in ଭୁବନେଶ୍ୱରରେ ହୁଏ।
ଠିକ୍ ଭଉଣୀମାନଙ୍କୁ ନେଇ, ଗର୍ଲସମାନଙ୍କୁ ନେଇ ଇଏ ରଜ କୁଇନ୍ ଗୋଟେ ପ୍ରୟାସ।
ସରି, ଭୁବନେଶ୍ୱର ତ ନୁହେଁ, କଟକରେ ହୁଏ, କିନ୍ତୁ ଅଡ଼ିସନ୍ ସବୁ ଜାଗାରେ ନିଆହେଇଛି।
ଆଜି ବର୍ଷେ ନୁହଁ, 2 ବର୍ଷ ନୁହଁ, 13 ବର୍ଷ ହେଇଯିବ ଏଇ ପ୍ରୟାସ।
ତ ୟା କଟକରେ ତ ହୁଏ ଶୋଟା।
ଏଇ ମାଧ୍ୟମରେ, ଏଇ ରିଲିଟି ଶୋ ମାଧ୍ୟମରେ
ସୋ
ରଜ କୁଇନ୍ ଏଜ୍ ଲିମିଟ୍ କ'ଣ ରହିଛି?
ବହୁତ ସାରା ଅଭିନେତ୍ରୀ ଆସିଛନ୍ତି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ।
ଏଜ୍ ଲିମିଟ୍
ଶୁଭାଯାଉନି କ'ଣ?
ସର୍ବପ୍ରଥମ କହିବି ଜି ସାର୍ଥକ ପାଇଁ ସମସ୍ତ ହାତଟି ଜୋରଦାର ତାଳି ଆସିବ ଏଭଳିଆ ସମସ୍ତଙ୍କ
ରଜ କୁଇନ୍ କଣ୍ଟେଷ୍ଟାଣ୍ଟ ମାନଙ୍କ ଇଏ କରିବା ପାଇଁ ଏଜ୍ ଲିମିଟ୍ କେତେ ରହିଛି?
ଏଜ୍ ଲିମିଟ୍ ଷ୍ଟାର୍ଟ ହେଉଛି 18 ବର୍ଷରୁ, 18ରୁ 25 ଅଛି।
ଆଉ welcome ଜଣାଇବି ମୋର ମିଡିଆ ଭାଇମାନେ ଅଛନ୍ତି, ଯେଉଁମାନେ ସବୁବେଳେ ଆମ ସହିତ ଥାଆନ୍ତି, ଆମ ସହିତ ଅଛନ୍ତି, ଆଗକୁ ଆମ ସହିତ ରହିବେ, ତାଙ୍କ ପାଇଁ ବି ଜୋରଦାର ତାଳି
ସୋ ଏ ତ ତାରି ଭିତରେ ବହୁତ ଟ୍ୟାଲେଣ୍ଟେଡ୍ ମାନେ ବି ଆସିଛନ୍ତି। ତ
ଆଗରୁ ଏଇ ପ୍ଲାଟଫର୍ମଟା ମିଳୁନଥିଲା ପିଲାଙ୍କୁ, ଏବେ ଏତେ ଭଲ Platform ମିଳିଛି, କଣ କହିବାକୁ ଚାହୁଁଛନ୍ତି?
ହବ ମିଡିଆ ଭାଇଙ୍କ ପାଇଁ। Thank you. So ଆମେ ଯାହା ବି କରନ୍ତି, ଯେକୌଣସି କାର୍ଯ୍ୟ କରନ୍ତି, କାହିଁକିନା ଆମେ ଓଡ଼ିଆ ସବୁଠୁ ବଢ଼ିଆ, ସେଥିପାଇଁ ଠିକ୍ ଆଜି ଏଇଆ ହବ।
ମାନେ ମୁଁ ଭାବୁଥିଲି କି ଆଗରୁ ବହୁତ ଡିଫିକଲ୍ଟ ହୁଏ ବହୁତ ଜଣଙ୍କୁ, କୌଣସି ବି ଆକ୍ଟିଂ ଲାଇନ୍ ହଉ ୟା କେଉଁଥିରେ ଗୋଟେ ପାର୍ଟ ନେବାକୁ, because ତାଙ୍କୁ କିଛି କନେକ୍ସନ୍ସ ନଥାଏ, ତାଙ୍କର କିଛି କଣ୍ଟାକ୍ଟସ୍ ନଥାଏ।
ପ୍ରଥମେ ଆମେ ଦୀପ ପ୍ରଜ୍ୱଳନ ଶୁଭାରମ୍ଭ କରିବା, ତାପରେ ଆଜିର ଏ ଯୋଉ ପ୍ରେସ୍ ମିଟ୍ ଅଛି ତାକୁ ମୁଁ ଆଗେଇ ନେବି।
ବଟ୍ ଫାଇନାଲି ଏମିତି ଏମିତି ଗୋଟେ ପ୍ଲାଟଫର୍ମ ମିଳୁଛି ଯେଉଁଥିରେ କି ସେମାନେ ଏଇ ଫିଲ୍ଡରେ ପାର୍ଟ ନେଇପାରିବେ।
ଦୀପ ପ୍ରଜ୍ୱଳନ ପାଇଁ ମଞ୍ଚକୁ ଫାଷ୍ଟ ନିମନ୍ତ୍ରଣ କରିବା ପାଇଁ ଚାହିଁବି ଜି ସାର୍ଥକ ଚ୍ୟାନେଲର ଚିଫ୍ ଅଫିସର ପ୍ରତୀକ ସାର୍ଙ୍କୁ।
ସୋ ୟା, ତ ସେଇଥିପାଇଁ ମୁଁ କହୁଛି ରଜ କୁଇନ୍କୁ ଆସନ୍ତୁ, ନିଜକୁ
ତ ମଞ୍ଚକୁ ଆସିବେ, ସମସ୍ତେ ଜୋରଦାର ତାଳି ହେବା ଦରକାର।
ନିଜ ଟ୍ୟାଲେଣ୍ଟ ଦେଖାନ୍ତୁ and be a part of Zee Sarthak.
ତାପରେ ଅନୁରୋଧ କରିବି Kshirod
Thank you so much.
Thank you so much.
Patnaik sir.
ଚାହୁଁଛି କି ସହର ହଉ, ଗାଁ ହଉ, ପ୍ରତ୍ୟେକ ଜାଗାରେ ଜି ସାର୍ଥକ ଆପଣଙ୍କ ଘର ପାଖରେ ଯାଇକି ପହଞ୍ଚୁଛନ୍ତି। ଆପଣମାନେ ଅଡ଼ିସନ୍ ଦିଅନ୍ତୁ। ଆପଣଙ୍କର ଗୋଟେ ଏତେ ଆଜିକାଲି ଏତେ ବଢ଼ିଆ ସୁଯୋଗ ମିଳିଯାଉଛି। ଆମ ବେଳକୁ ତ ବହୁତ କଷ୍ଟ ଥିଲା ଟିଭି ପରଦାକୁ ପହଞ୍ଚିବା, ଏବେ ତ ବହୁତ ବହୁତ ସହଜ, ବହୁତ ଇଜି ପ୍ଲାଟଫର୍ମ ଗୋଟେ ମିଳିଛି। ତ ଏତିକି କହିବି ସବୁ ପ୍ରତିଯୋଗୀମାନଙ୍କୁ କି ତମେ ତମର 100% ଦିଅ ଆଉ ରଜ କୁଇନରେ ଭାଗ ନିଅ, ଦେଖିବେ ନେକ୍ସଟ ଗୋଟେ ଷ୍ଟେପ୍ ପହଞ୍ଚିବେ ନିଜ କରିୟରରେ।
ଏଇଟା କେବେଠୁ ଆରମ୍ଭ ହେଉଛି?
ଏଇଟା ଆରମ୍ଭ ହେବାକୁ ଯାଉଛି ଏପ୍ରିଲ 19 ତାରିଖ ରାତି 9:30ରେ, ପ୍ରତ୍ୟେକ ଶନିବାର ଓ ରବିବାର ଦେଖିବାକୁ ପାଇବେ ଓନ୍ଲି ଅନ୍ ଜି ସାର୍ଥକ।
କେମିତି କ'ଣ ରହୁଛି ତାର? ଆପଣ ଯେତେବେଳେ ଆରମ୍ଭ କରିଥିଲେ, ଟିଭି ପରଦାକୁ ଆସିବାକୁ ଚେଷ୍ଟା କରୁଥିଲେ, ଆଜି ସେଇ ସୁଯୋଗ ଅନ୍ୟ ପିଲାଙ୍କ ମାନଙ୍କ ଆସେ, ଆପଣଙ୍କ ପାଇଁ ବହୁତ ଡିଫିକଲ୍ଟ ଥିଲା, ବଟ୍ ଏମାନଙ୍କ ପାଇଁ ଏତେ ସହଜ ଅଛି, ତାଙ୍କ ପାଇଁ କ'ଣ କହିବେ?
ଯଦି ଏତେ ସହଜରେ ମିଳୁଛି ତ ଆମେ ଆଶା କରିବୁ କି ଆପଣମାନେ ବହୁ ମାତ୍ରାରେ ଯୋଗ ଦିଅନ୍ତୁ। ଆଉ ଜି ସାର୍ଥକ ଏତେ ବଢ଼ିଆ ପ୍ଲାଟଫର୍ମ ଆପଣଙ୍କୁ ଦେଉଛି, ତ ତାର ଫାଇଦା କାହିଁକି ଉଠେଇବେ ନାହିଁ?